ହାର୍ଦ୍ଦିକଙ୍କ ଆଘାତ ଉପରେ ଏକ ବଡ଼ ଅପଡେଟ୍। ଆଫଗାନିସ୍ତାନ ସିରିଜରୁ ବାଦ୍ ପଡ଼ିବେ ହାର୍ଦ୍ଦିକ। ପୂର୍ବରୁ ଆଇପିଏଲ୍ରୁ ବାଦ୍ ପଡ଼ିବା ନେଇ ହୋଇଥିଲା ଚର୍ଚ୍ଚା। 2023 ବିଶ୍ୱକପ୍ ସମୟରେ ଆହତ ହେବା ପରେ ଭାରତୀୟ ଦଳର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଅନ୍ତର୍ଜାତୀୟ କ୍ରିକେଟଠାରୁ ଦୂରରେ ଅଛନ୍ତି। ଗତ କିଛି ଦିନ ହେବ ତାଙ୍କ ପ୍ରତ୍ୟାବର୍ତ୍ତନ ନେଇ କଳ୍ପନା ଜଳ୍ପନା ବଢ଼ିବାରେ ଲାଗିଛି। ଏହି ସମୟରେ କିଛି ଅପଡେଟ୍ ଆସିଥିଲା ଯେ ସେ ଆଇପିଏଲ୍ 2024ରୁ ବାଦ୍ ପଡ଼ିବେ ଏବଂ କିଛି ରିପୋର୍ଟ କହିଛି ଯେ ସେ ଆଫଗାନିସ୍ତାନ ସିରିଜ ପୂର୍ବରୁ ସେ ଫିଟ୍ ହୋଇଯିବେ। କିନ୍ତୁ ବର୍ତ୍ତମାନର ଗଣମାଧ୍ୟମ ରିପୋର୍ଟରୁ ମିଳିଥିବା ସୂଚନା ଅନୁଯାୟୀ ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ଆଫଗାନିସ୍ତାନ ସିରିଜରୁ ବାଦ୍ ପଡ଼ିଛନ୍ତି। କିଛି ଦିନ ପୂର୍ବରୁ ଖବର ଆସିଥିଲା ଯେ ହାର୍ଦ୍ଦିକ ପାଣ୍ଡ୍ୟା ମାର୍ଚ୍ଚ ଶେଷରୁ ମେ ଶେଷ ପର୍ଯ୍ୟନ୍ତ ହେବାକୁ ଥିବା ଆଇପିଏଲ୍ 2024ରୁ ମଧ୍ୟ ବୋଧହୁଏ ବାଦ୍ ପଡ଼ିବେ। କିନ୍ତୁ ବର୍ତ୍ତମାନ ସର୍ବଶେଷ ଗଣମାଧ୍ୟମ ରିପୋର୍ଟରେ ଏହା ସାମ୍ନାକୁ ଆସିଛି ଯେ ହାର୍ଦ୍ଦିକ ନିଶ୍ଚିତ ଭାବରେ ଆଫଗାନିସ୍ତାନ ସିରିଜରୁ ବାଦ୍ ପଡ଼ିଛନ୍ତି, କିନ୍ତୁ ସେ ଆଇପିଏଲ୍ 2024 ସୁଦ୍ଧା ଯେକୌଣସି ପରିସ୍ଥିତିରେ ଫିଟ୍ ହୋଇଯିବେ। ସୂଚନାଯୋଗ୍ୟ ଯେ ବିଶ୍ୱକପ୍ 2023ରେ ବାଂଲାଦେଶ ବିପକ୍ଷରେ ବୋଲିଂ କରୁଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଗୋଡ଼ରେ ମୋଡ଼ି ହୋଇଯାଇଥିଲେ। ଏହାପରେ ତାଙ୍କର ଗୋଡ଼ରେ ଏକ ଲିଗାମେଣ୍ଟ ଟିୟର ହୋଇଥିଲା। ହାର୍ଦ୍ଦିକଙ୍କ ଅନୁପସ୍ଥିତିରେ ସୂର୍ଯ୍ୟକୁମାର ଯାଦବ କ୍ରମାଗତ ଭାବେ ଅଧିନାୟକ ଦାୟିତ୍ୱ ସମ୍ଭାଳିଥିଲେ। କିନ୍ତୁ ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ସିରିଜରେ ସୂର୍ଯ୍ୟକୁମାର ମଧ୍ୟ ଆହତ ହୋଇଛନ୍ତି। ଆଫଗାନିସ୍ତାନ ସିରିଜରେ ଖେଳିବା ପାଇଁ ତାଙ୍କ ପ୍ରାୟ ଅସମ୍ଭବ। ଏଭଳି ପରିସ୍ଥିତିରେ ଏବେ ଏହି ସିରିଜକୁ କିଏ ଅଧିନାୟକ କରିବ ବୋଲି ପ୍ରଶ୍ନ ଉଠିଛି। କିଛି ରିପୋର୍ଟରେ କେଏଲ୍ ରାହୁଲଙ୍କ ନାମ ନେଉଥିବା ବେଳେ ଆଉ କିଛି ରିପୋର୍ଟରେ ରୋହିତ ଶର୍ମା ଅଧିନାୟକ ଭାବରେ ଫେରିବାକୁ ଯାଉଛନ୍ତି ବୋଲି କୁହାଯାଉଛି। କାରଣ ରୋହିତ ଶର୍ମା ଟି-20 ବିଶ୍ୱକପ୍ 2022 ପରଠାରୁ ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳି ନାହାନ୍ତି। କିନ୍ତୁ ରିପୋର୍ଟରେ ରୋହିତଙ୍କୁ ଆଗାମୀ ଟି-20 ବିଶ୍ୱକପ୍ ପାଇଁ ବିସିସିଆଇ ଦ୍ୱାରା ଅଧିନାୟକତ୍ୱ ପାଇଁ ପ୍ରଥମ ପସନ୍ଦ ବୋଲି ବର୍ଣ୍ଣନା କରାଯାଇଥିଲା। ତେବେ ବିଶ୍ୱକପ୍ ପୂର୍ବରୁ ଏହା ମଧ୍ୟ ଶେଷ ସିରିଜ, ତେଣୁ ରୋହିତ ପ୍ରତ୍ୟାବର୍ତ୍ତନ ଆଶ୍ଚର୍ଯ୍ୟ କରାଇବ ନାହିଁ। Report, rising Odisha.